ସ୍ବସ୍ତି ଚିଲିକା ରିସୋର୍ଟରେ ଲେକ୍ ସାଇଡ୍ ଗ୍ଲାମର ଶୋ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତର ଚିଲିକା କୂଳରେ ଅବସ୍ଥିତ ସ୍ବସ୍ତି ଚିଲିକା ରିସୋର୍ଟରେ ଅନୁଷ୍ଠିତ ହୋଇଯାଇଛି ଲେକ୍ ସାଇଡ୍ ଗ୍ଲାମର ଶୋ। ଶୀତୁଆ ରାତିର ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ଅତିଥି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SCB medical professor doctor Jayant Panda, NIFD ନିର୍ଦ୍ଦେଶକ ରାଜେଶ ଝା ଓ ସ୍ୱସ୍ତି ଗ୍ରୁପର ନିର୍ଦ୍ଦେଶକ ଚିରଞ୍ଜୀବୀ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଖ୍ୟାତ ଫ୍ୟାସନ୍ ଡିଜାଇନର ଦେବସ୍ମିତା ଗିରି ଓ ତାଙ୍କ ଗ୍ରୁପର ଗ୍ଲାମର ଶୋ, ଟିମ୍ ହାୟାନଙ୍କ ମ୍ୟୁଜିକାଲ ବ୍ୟାଣ୍ଡ ଓ ପ୍ରଖ୍ୟାତ ଗାୟିକା ସାଇ ପ୍ରଜ୍ଞାଙ୍କ ସୁମଧୁର ଗୀତ ଏବଂ ସିଗ୍ନେଚର ଷ୍ଟାଇଲ୍ ଡ୍ୟାନ୍ସ ଗ୍ରୁପର ଦମଦାର ନୃତ୍ୟ ଦର୍ଶକଙ୍କୁ ଅଧିକ ମତୁଆଲା କରିଥିଲା। ଶୀତୁଆ ରାତିର ଖୋଲା ପଡ଼ିଆରେ ରାଉଣ୍ଡ ଟେବୁଲରେ ବସି ଅତିଥିମାନେ ଅନଲିମିଟେଡ୍ ଗରମା ଗରମ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ରଙ୍ଗାରଙ୍ଗ ଗ୍ଲାମର ଶୋର ମଜା ଉଠାଇଥିଲେ ଅତିଥି।
मेरा नाम अभिषेक नाथ है। मैं एरिया वाइस प्रेसिडेंट हूँ स्वस्ति चिल्का के लिए।
क्या कहेंगे, आज पहली बार फैशन प्रोग्राम?
यह हम तो ये उड़ीसा कल्चर को एक देना चाहते थे कि एक ये यहाँ पर भी एक जगह है कि आप कर सकते हो। It's a very awesome property भी अच्छा है। और ये जो हमारा जो ये था प्रोग्राम था, ये एक्चुअली एक हेल्प नॉन प्रॉफिट प्रोग्राम है, जिसमें हम लोग हमारे अद्रुता चिल्ड्रन होम है, उनको हम सपोर्ट करने के लिए कर रहे हैं थ्रू फैशन शो और आगे भी करते रहेंगे, हेल्प करते रहेंगे। प्रगति सबकी हो, ऐसा हमारी सोच है।
ମୁଁ ସ୍ୱସ୍ତି ଚିଲିକା ରିସୋର୍ଟର HR manager. ଆମେ ଫ୍ୟାସନ୍ ଶୋ ଆୟୋଜନ କରୁଛୁ ବହୁତ ଦିନ ପରେ। ଏଇଟା ବି କଣ୍ଟିନ୍ୟୁ ଆଗକୁ ଚାଲିବ। ଏହାଦ୍ୱାରା ଆମେ ରିପ୍ରେଜେଣ୍ଟ କରିବୁ ଓଡ଼ିଶା ଚିଲିକା ରିସୋର୍ଟକୁ, ସ୍ପେଶାଲି ଚିଲିକା ଲେକ୍ ଆମର କନସେପ୍ଟକୁ ନେଇକି ଆମେ ଫ୍ୟାସନ୍ ଶୋ କରୁଛୁ। Thank you.
ସ୍ୱସ୍ତି ଚିଲିକା ରିସୋର୍ଟର HR manager ଅଭିଷେକ ନାଥ ଏହି କାର୍ଯ୍ୟକ୍ରମକୁ ନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ରିସୋର୍ଟର ଏହା ଏକ ନନ୍ ପ୍ରଫିଟ୍ କାର୍ଯ୍ୟକ୍ରମ। ଉତ୍କଳର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଓ ଫ୍ୟାସନ୍ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତି କଳାକୃତିର ପ୍ରଚାର କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ରିସୋର୍ଟର ପ୍ରଗତି ସହିତ ଅନ୍ୟମାନଙ୍କର ପ୍ରଗତି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତି ଚିଲିକା ରିସୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।